କିଏ ଫୋନ୍ କରିଥିଲେ ବଡ଼ ବାପା?
ସେ ଆଳି ଯେଉଁ ନର୍ସିଂ ହୋମ୍ରେ ରହିନାହିଁ କି, ସେଇ ନର୍ସିଂ ହୋମ୍ ବାଲା ଫୋନ୍ କରିଥିଲେ।
କ'ଣ କହିଲେ?
ସେ କହିଲେ ଯେ 48 ଘଣ୍ଟା ଯାଏଁ ଆଳି ସହିତ କେହି ବି ଦେଖା କରିପାରିବନି।
ଦେଖା ହେଇପାରିବନି ମାନେ? ଆଳି ଆଣ୍ଟି କ'ଣ ଆଇସିୟୁରେ ଅଛନ୍ତି?
ଆରେ ସେ ଆଇସିୟୁରେ କି ପୋଷ୍ଟମର୍ଟମ୍ ରୁମ୍ରେ ଅଛି ସେ କଥା ମୁଁ କେମିତି ଜାଣିବି? ଡକ୍ଟର କହିଲେ ବାସ୍ ତମେ 48 ଘଣ୍ଟା ଯାଏଁ ଦେଖା କରିପାରିବନି। ମୁଁ ତାଙ୍କୁ ଏତେ କଥା କାହିଁକି ପଚାରିବି? କୋଉଠି ଅଛି କ'ଣ ନାହିଁ, ବାସ୍ ମନା କଲେ ବାସ୍ ଦେଖା ହେଇପାରିବନି, ସଇଲା।
ୟା ପରେ ଡକ୍ଟର କହିବେ ଯେ ସାରା ଜୀବନ ଆଳି ଆଣ୍ଟିକୁ ଦେଖା କରିହେବନି। ମୋର ତ ଆଳି ଆଣ୍ଟିଙ୍କ ଉପରେ ସନ୍ଦେହ ହେଉଛି। କାହିଁ ଏମିତି ନୁହେଁ ତ ମୋହିନୀକୁ ମାରିବାର ପ୍ଲାନ୍ ପ୍ରୋଗ୍ରାମ କରି ଆଳି ଆଣ୍ଟି ଏ ଘରୁ ଫେରାର ହେଇଯାଇଛନ୍ତି?
ଏ ଅପରାଜିତା, ନାଇଁ ପ୍ରକୃତରେ ତୋର ଟିକେ ଦୋଷ ରହୁଛି। ଆଉ ତୁ କାହା କ'ଣ କହୁ ଜାଣିପାରୁଛୁ ତ?
ଆପଣଙ୍କୁ କହୁଛି ବଡ଼ ବାପା, ମୋତେ ଲାଗୁଛି ଆଳି ଆଣ୍ଟି କ'ଣ କ'ଣ ସବୁ କରିଛନ୍ତି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତାପରେ ଆପଣ ଆଳି ଆଣ୍ଟିକୁ କୋଉଠି ଲୁଚେଇ ଦେଇ ଆମ ଆଗରେ ଆଳି ଆଣ୍ଟି ନର୍ସିଂ ହୋମରେ ରହିବାର ପ୍ଲାନ୍ ତିଆରି କରିଛନ୍ତି।
ହଁ ମାମୁଁ, ଆମ ସନ୍ଦେହ ତ କେବଳ ଦି ଜଣଙ୍କ ଉପରେ।
ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା ଉପରେ ଏଠି। ଆଉ ମୁଁ କ'ଣ କହୁଛି? ମୁଁ ତ ସେତେବେଳଠୁ ସେଇ କଥା ହିଁ କହୁଛି।
ନା, ଆପଣଙ୍କ ଉପରେ ଆଉ ଆଳି ଆଣ୍ଟିଙ୍କ ଉପରେ।
ମୁଁ ବୁଝିପାରୁନି ତମେ ମାନେ ମୋ ଭାଇ ଭଉଣୀକୁ ଏମିତି ଭାବ କାହିଁକି?
କ'ଣ ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ସହଜ ବୋଲି?
କ'ଣ ହେଲା ଦିଗ୍ବିଜୟ?
ମୋର ଏବେ କଥା ହେବାର କିଛି ମୁଡ୍ ନାହିଁ, ଯାହା କଥା ହେବା ପରେ ଆସୁଛି।
ମଣ୍ଟି, ତମେ ଟିକେ କଥା ହେଇଥାଅ, ମୁଁ ଆସୁଛି।
ଏ ଅପରାଜିତା କବଳର ରକ୍ଷା ନାହିଁ। ଆରେ ମୁଁ ଯେଉଁ କଥା ଗୁଡ଼ାକୁ ଲୁଚଉଛି କି ଲୁଚେଇବି ବୋଲି ଭାବୁଛି, ଇଏ ସେଇ କଥା ଗୁଡ଼ାକୁ ସବୁ ଖୋଳି ତାଡ଼ି ବାହାରକୁ ବାହାର କରିଦେଉଛି। ନାଇଁ ପ୍ରକୃତରେ ୟାର ଟିକେ ଦୋଷ ରହୁଛି। ଆଉ
ବୁଝିବାକୁ ଚେଷ୍ଟା କର, ଏ ପରିସ୍ଥିତି ସହିତ ମୁକାବିଲା କରିବାକୁ ହେଲେ ଆମକୁ ଏମିତି ହିଁ କରିବାକୁ ପଡ଼ିବ। ଆଉ ମୁଁ ଫେରିବା ଯାଏଁ ଘରର ସବୁ ଦାୟିତ୍ୱ ତମକୁ ଲାଗିଲା। ଆଉ ହଁ, ଘରର କେହି ବି ଯେମିତି ନ ଜାଣିପାରନ୍ତି ଯେ ମୁଁ କୁଆଡ଼େ ଯାଇଛି ବୋଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।